ଶିକ୍ଷକଙ୍କ ବାଡ଼ିରେ ଫଳିଛି ଜାପାନୀ ମିୟା ଜାତୀୟ ଆମ୍ବ ଓ ଔଷଧୀୟ ବୃକ୍ଷ। ଜୁନାଗଡ଼ ସରକାରଙ୍କ ନଜର ନାହିଁ ଏଭଳି ଚାଷୀଙ୍କ ଉପରେ। ସେ ଜଣେ ଶିକ୍ଷକ ହେଲେ ବି ଜଣେ ଚାଷୀ। ଆଟିଗାଁ ପଞ୍ଚାୟତ ଅନ୍ତର୍ଗତ କାନ୍ଦୁଲଗୁଡ଼ା ଗ୍ରାମର ଜଣେ ଶିକ୍ଷକ ଶ୍ରୀ ରାକ୍ଷାକର ଭୋଇଙ୍କ ବାଡ଼ିରେ ଫଳିଛି ଜାପାନୀ ମିୟା ଜାତୀୟ ଆମ୍ବ ଏବଂ 108 ପ୍ରକାର ଔଷଧୀୟ ବୃକ୍ଷ ଓ ଫଳଗଛ। ଶିକ୍ଷକତା କରି ମଧ୍ୟ ଏପରି ବୃକ୍ଷରୋପଣ କରି ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜାପାନୀ ମିୟା ଜାତୀୟ ଆମ୍ବକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି। ସେହି ଜାପାନୀ ଆମ୍ବ କିପରି ବିକ୍ରି କରାଯିବ ଓ ଔଷଧୀୟ ବୃକ୍ଷର ରକ୍ଷଣାବେକ୍ଷଣ କରାଯିବ, ସେଥିପ୍ରତି ଜନ ମାହଳରେ ଆଲୋଚନା ହେଉଛି କି ସରକାର ତା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି। ଜୁନାଗଡ଼ ପ୍ରତିନିଧି ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗଛ ସୁଗର ଫ୍ରି।
ସୁଗର ଫ୍ରି, ହଁ।
ଓହୋ।
ଯେନ୍ଟା କହେସନ୍ ଗୁଡ଼ମାରି।
ଗୁଡ଼ମାରି, ହଁ।
ଆଜ୍ଞା, ଏଟା ତ ଜୁଇ, ଏଟା ତ ମଲ୍ଲି। ଏଇଟା ଚିନ୍ତାମଲ୍ଲି। ବୁଝିଲେ କି ନାଇଁ? ଏଇଟା ହଉଛି ଓଇ ଆଜ୍ଞା ପାରିଜାତ ବୋଲସନ୍। ଏଇଟା ହଉଛି ଗଙ୍ଗଶିଉଲି ସାର୍।
ବୁଝିଲି।
ଏଇଟା ଅରଖ, ଏଇଟା ସିମେଲ।
ଆପଣ ଯେତେ ଆମ୍ ଯେନ୍ ଲଗେଇଲେ, କେନ୍ରୁ ଆଣିଲେ ଆପଣ?
ମୁଇଁ ଆଜ୍ଞା ହାଇଦ୍ରାବାଦରୁ ପ୍ରାୟ ମଗେଇସି।
ହାଇଦ୍ରାବାଦରୁ ପ୍ରାୟ ମଗେଇଛନ୍?
ଆଜ୍ଞା।
ପ୍ରାୟ ଆମ୍ ଯେତେ ଲଗେଇଛନ୍ ଆପଣ, ଯେନ୍ ଭେରାଇଟି ମାନେ, ଏଟା କେତେ ପ୍ରକାର ଭେରାଇଟି ଲଗେଇଛନ୍ ଏଇଟା?
ଆଜ୍ଞା। ବହୁତ ଆଜ୍ଞା, 15-20 ପ୍ରକାର।
15 ପ୍ରକାର ଭେରାଇଟି।
ଆଜ୍ଞା।
ସବୁ ହାଇଦ୍ରାବାଦ ସିଡ୍?
ନାଇଁ, ହାଇଦ୍ରାବାଦ ନାଇଁ, ବାକି ଏ କଲମି ଭେରାଇଟି ଯେନ୍ଟାକି କରାହେଇଛେ, ମାନେ ଆମ ଜଲଛାରୁ ବି କେତେ ଦେଇଥିଲେ। ଆଉ ଯେନ୍ଟା ମୁଁ ମଗେଇସି, ଗଲା ବର୍ଷ ବି ସେ ପାଞ୍ଚଟା ଗଛ ଆଣିଥିଲି। ଆଉ ସେଟା ଏବେ ରୋପା ହେଇছে ସେଟା ଗଲା ବର୍ଷ। ସେ ବାରମାସୀ ଆମ୍ ବୋଲିକରି। ଆଉ ନଡ଼ିଆ ସେଟା ମାନେ ବି ନଡ଼ିଆ ତ 3 ବର୍ଷ ଆଣିଥିଲି, ଏବେ 4 ବର୍ଷ ଚାଲୁଛେ, ଫଲୁଛେ ନା। ବାକି ଯେତ୍କି ବି ପ୍ରାୟ ମଗେଇସି ମୁଇଁ, ଯେନ୍ ହାଇଦ୍ରାବାଦର ଗୋଟେ ଏଜେଣ୍ଟ ଆସନ୍, ସେନୁ ଏକା କଣ୍ଟାକ୍ଟ କରି କରି ଆନସି। ଆରୁ କଲମିର ଯେନ୍ଟା ବି ମିଳିଲା ବେଲେ ସେନୁ ବି କେତେ କିଣିସି।
ଆପଣ ଯେତେ ଆମ୍ ଗଛ, ଫ୍ରୁଟ୍ ଗଛ ମାନେ ଯେତେ ଗୁଡ଼ା ଲଗେଇଛନ୍, ସରକାର କିଛି ଗୋଟେ ଆପଣଙ୍କ ଆର୍ଥିକ ସହାୟତା କିଛି ମିଲୁଛି କି ନାଇଁ?
ଆଜ୍ଞା। କିଛି ନାଇଁ ମିଲବାର ଆଜ୍ଞା, କେନ୍ ଆର୍ଥିକ ସାହାଯ୍ୟ?
କେନ୍ ଅଫିସର ମାନେ କେନ୍ ଦେଖି ଦୁଖା ଆସିଲେ କି ନାଇଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ?
ଆସିଥିଲେ ଆଜ୍ଞା, ଇଏ ଧର୍ମଗଡ଼ରୁ ADH sir ଆସିଥିଲେ। ଆଉ ସେ କଥା ଦେଇଛନ୍ ଆଗକେ ପଠାମା, କେନ୍ତା କରି ସରକାରର ବ୍ୟବସ୍ଥା ହେଇପାରବା ବୋଲି କରି ବି କହୁଥିଲେ। ତ ଆଜି ପର୍ଯ୍ୟନ୍ତ ତ କିଛି ନାଇଁ ହେବାର ଆଜ୍ଞା।
ହୁଁ ହୁଁ
ଆମ୍ ବି ଏବେ ଅଛେ 20-30 କିଲୋ ହେବା, ଯେନ୍ଟାକି ମିୟାଜାକି ବୋଲୁଛୁଁ।
ମିୟାଜାତି ଆମ୍।
ଆଜ୍ଞା।
ଯେନ୍ ମିୟାଜାତି ଆମ୍ ଯେନ୍ ଫଲିଛେ, ଏଇଟା କେନ ବିକ୍ରି କଲେ ନା କି ନାଇଁ କରବାର୍ ତାକି ତାର ବିକିବାର ପ୍ରୋସେସ୍ କିଛି?
ବଜାରର ବ୍ୟବସ୍ଥା ତ କିଛି ଜଣା ନାଇଁ ପଡ଼ବାର୍ ନା ଆଜ୍ଞା। ଆମକୁ ଜଣାଲେ କି କାଣା ଗୋଟେ ସରକାରର ବ୍ୟବସ୍ଥା, ଯଦି କିଛି ଗୋଟେ ନୂଆ ଜିନିଷ ହେଇଛେ ଆମର କଳାହାଣ୍ଡିରେ, ତ ତାକେ କେନ୍ତା କରି ଆମେ ଆଗକେ ନେମୁ କି ତାର ବ୍ୟବସ୍ଥା କରତେ ବେଲେ ଗୋଟେ ବିକ୍ରି ବଟା ବି ହେତା ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ବିକେ।
ଆଚ୍ଛା, ଠିକ୍ ଅଛି।
କଲା ଶୁଖୁଛେ କା ଆସିଲି ନା ବୋଲେ।
ଟିକେ ଜଗନ ଭାଇ।
ଆପଣ ଘର ଲାଗେ ମୁଁ ତାର ବଡ଼ ଭାଇ।
ଏଇଟା ପେନ୍ଥା ପେନ୍ଥା ହେଇছে ପୁରା।
ଏଇଟା ହଉଛି ତିଖୁରିଟା।
ତିଖୁର, ହଁ।
ଆଜ୍ଞା, ଏଇଟା ମାନେ ତିଖୁରିଟା।
ହଁ।
ଏଇଟା ତିଖୁରିଟା, ତିଖୁର ଗଛ। ଆଉ ସେଇଟା ହଉଛି ସେ ସପୁରୀ ଆଉ ଲବଙ୍ଗ ଯେନ୍ଟା। ଏଇଟା ଗୋଟେ ହାଇବ୍ରିଡ଼ ନଡ଼ିଆ ଗଛ ଆଜ୍ଞା, ଏବେ ଅଣା ହେଇছে।
ଗଲା ବର୍ଷ ଲଗା ହେଇଛି।
ହୁଁ।
ସେଟା ଏଇ ତୁତ ଆଜ୍ଞା, ଆସନ୍ତୁ, ଏଇଟା ଫଳ ଦେଖିବେ, ମିଠା ବି ବହୁତ।
ମିଠା ବି ବହୁତ।
ଏଇଟା ବଣ ଧନିଆ ବା ଯେ ବିଲାତ ଧନିଆ ଯେନ୍ଟା କହେସନ୍ ଆଜ୍ଞା, ଶୁଣନ୍ତୁ।
ସେଣ୍ଟ ପୁରା।
ବର୍ଷ ସାରା ରହିବା। ଏଇଟା ତୁତ ଆଜ୍ଞା, ଏଇଟା ଫଳ ଅଛି ଦେଖାନ।
କାଣା ବୋଇଲେ?
ତୁତ, ତୁତ ସାର୍।
ତୁତ ବୋଇଲେ?
ହଁ, ଫଳ ଖାଇସନ୍ ନା ଆଜ୍ଞା।
ଇଟା ତ
ଦେଖନ୍ତୁ ଫଳ ମାନେ।
ଫଳଟା।
ପାଚଲାଟା ଟ୍ରାଏଲ୍ କରନ୍ତୁ, ଖାଇ ଦେଖନ୍ତୁ ଟିକେ।
ପାଚଲାଟା। ଖାଇ ଦେଖୁନ୍, ବେଶୀ ମିଠା ଇଟା ତ।
ଆଜ୍ଞା, ହଁ।
ବ୍ଲଡ଼ ସରି ଯାଉଥିଲେ ଇ ଫଲ୍ ଖାଇସନ୍ କାହିଁକି।
ଆଚ୍ଛା।
ସେ ଫଳ ପଡ଼ିଗଲା। ଏଇଟା ହଉଛି ସେ ଏଇଟା
ହଁ, ବହୁତ ମିଠା। ହୁଁ।
ସେ ଆଜ୍ଞା, ସେ ଦୁଇଟା ଧରିବେ।
ଏପଟେ ବେଶୀ ପାଚିଛି ସେ।
ବେଶୀ ପାଚିଛି।
ତୁତ।
ଏଇଟା ହଉଛି ଗୋଟେ ଏଇଟା ହଉଛି ଆଜ୍ଞା।
ଏଇଟା ଦୁଇଟା।
ଏଇଟା ହଉଛି ବାରମାସୀ ଆମ୍ ଆଜ୍ଞା।
ହଁ।
12 ମାସର।
ସେଇଟା ବାରମାସୀ ଆମ୍ କି କେନ୍ତା?
ହଁ, ସେଟା ବି ଆମ୍ ବେଶୀ ଅଛି ଆଜ୍ଞା।
ହଁ, ବାରମାସୀ ଆମ୍ ଏଇଟା ବି। ହଁ।
ଆମ୍ ଉଠୁଛନ୍ କେନ? ଏଇଟା ବି ଏଭଳିଆ ଆମ୍ ଏବେ ବି ଅଛି।
ଇ ସୀତାଫଳ କେ କାଁଟା?
ଆତ।
ଆତ।
ଆଜ୍ଞା। ଏଇଟା ବି ସେ କାଞ୍ଚନ ଫଳ।
ଗଛ।
Sugar free.
Sugar free.
Sugar free, ହଁ।
ହଁ।
ଯେନ୍ଟା କହେସନ୍ ଗୁଡ଼ମାରି।
ଗୁଡ଼ମାରି, ହଁ।
ଆଜ୍ଞା। ଏଇଟା ତ ଜୁଇ, ଏଇଟା ତ ମଲି। ଏଇଟା ଚିନ୍ତାମୂଲି। ବୁଝିଲେ କି ନାଇଁ? ଏଇଟା ହଉଛି ଓଇ ଆଜ୍ଞା ପାରିଜାତ ବୋଲସନ୍, ଏଇଟା ହଉଛି ଗଙ୍ଗଶିଉଲି ସାର୍।
ବୁଝିଲି।
ଏଇଟା ଅରଖ। ଏଇଟା ସିମେଲ।
ଆପଣ ଯେତେ ଆମ୍ ଯେନ୍ ଲଗେଇଲେ, କେନ୍ନୁ ଆଣିଲେ ଆପଣ?
ମୁଇଁ ଆଜ୍ଞା ହାଇଦ୍ରାବାଦରୁ ପ୍ରାୟ ମଗେଇସି।
ହାଇଦ୍ରାବାଦରୁ ପ୍ରାୟ ମଗେଇଛନ୍।
ଆଜ୍ଞା।
ପ୍ରାୟ ଆମ୍ ଯେତେ ଲଗେଇଛନ୍ ଆପଣ, ଯେନ୍ ଭେରାଇଟି ମାନେ, ଏଟା କେତେ ପ୍ରକାର ଭେରାଇଟି ଲଗେଇଛନ୍ ଏଇଟା?
ଆଜ୍ଞା। ବହୁତ ଆଜ୍ଞା, 15-20 ପ୍ରକାର।
15 ପ୍ରକାର ଭେରାଇଟି।
ଆଜ୍ଞା।
ସବୁ ହାଇଦ୍ରାବାଦ ସିଡ୍?
ନାଇଁ, ହାଇଦ୍ରାବାଦ ନାଇଁ, ବାକି ଏ କଲମି ଭେରାଇଟି ଯେନ୍ଟାକି କରାହେଇଛେ, ମାନେ ଆମ ଜଲଛାର ବି କେତେ ଦେଇଥିଲେ। ଆଉ ଯେନ୍ଟା ମୁଇଁ ମଗେଇସି, ଗଲା ବର୍ଷ ବି ସେ ପାଞ୍ଚଟା ଗଛ ଆଣିଥିଲି। ଆଉ ସେଟା ଏବେ ରୋପା ହେଇଛି ସେଟା ଗଲା ବର୍ଷ। ସେ ବାରମାସୀ ଆମ୍ ବୋଲିକରି। ଆଉ ନଡ଼ିଆ, ସେଟା ମାନେ ବି ନଡ଼ିଆ ତ 3 ବର୍ଷ ଆଣିଥିଲି, ଏବେ 4 ବର୍ଷ ଚାଲୁଛେ, ଫଲୁଛେ ନା। ବାକି ଯେତ୍କି ବି ପ୍ରାୟ ମଗେଇସି ମୁଇଁ, ଯେନ୍ ହାଇଦ୍ରାବାଦର ଗୋଟେ ଏଜେଣ୍ଟ ଆସନ୍, ସେନୁ ଏକା କଣ୍ଟାକ୍ଟ କରି କରି ଆନସି। ଆରୁ କଲମିର ଯେନ୍ଟା ବି ମିଲଲା ବେଲେ ସେନୁ ବି କେତେ କିଣିସି।
ଆପଣ ଯେତେ ଆମ୍ ଗଛ, ଫ୍ରୁଟ୍ ଗଛ ମାନେ ଯେତେ ଗୁଡ଼ା ଲଗେଇଛନ୍, ସରକାରର କିଛି ଗୋଟେ ଆପଣଙ୍କ ଆର୍ଥିକ ସହାୟତା କିଛି ମିଲୁଛେ କି ନାଇଁ?
ଆଜ୍ଞା। କିଛି ନାଇଁ ମିଲବାର ଆଜ୍ଞା, କେନୁ ଆର୍ଥିକ ସାହାଯ୍ୟ?
କେନ୍ ଅଫିସର ମାନେ କେନ୍ ଦେଖି ଦୁଖା ଆସିଲେ କି ନାଇଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ?
ଆସିଥିଲେ ଆଜ୍ଞା, ଇଏ ଧର୍ମଗଡ଼ରୁ ADH sir ଆସିଥିଲେ। ଆଉ ସେ କଥା ଦେଇଛନ୍ ଆଗକେ ପଠାମା, କେନ୍ତା କରି ସରକାରର ବ୍ୟବସ୍ଥା ହେଇପାରବା ବୋଲି କରି ବି କହୁଥିଲେ। ତ ଆଜି ପର୍ଯ୍ୟନ୍ତ ତ କିଛି ନାଇଁ ହେବାର ଆଜ୍ଞା।
ହୁଁ ହୁଁ
ଆମ୍ ବି ଏବେ ଅଛେ 20-30 କିଲୋ ହେବା, ଯେନ୍ଟାକି ମିୟାଜାକି ବୋଲୁଛୁଁ।
ମିୟାଜାତି ଆମ୍।
ଆଜ୍ଞା।
ଯେନ୍ ମିୟାଜାତି ଆମ୍ ଯେନ୍ ଫଲିଛେ, ଏଇଟା କେନ ବିକ୍ରି କଲେ ନା କି ନାଇଁ କରବାର୍ ତାକି ତାର ବିଚିବାର ପ୍ରୋସେସ୍ କିଛି?
ନାଇଁ ଆଜ୍ଞା, ତାର ବଜାରର ବ୍ୟବସ୍ଥା ତ କିଛି ଜଣା ନାଇଁ ପଡ଼ବାର୍ ନା ଆଜ୍ଞା। ଆମକୁ ଜଣାଲେ କି କାଣା ଗୋଟେ ସରକାରର ବ୍ୟବସ୍ଥା ଯଦି କିଛି ଗୋଟେ ନୂଆ ଜିନିଷ ହେଇଛେ ଆମର କଳାହାଣ୍ଡିରେ, ତ ତାକେ କେନ୍ତା କରି ଆମେ ଆଗକେ ନେମୁ କି ତାର ବ୍ୟବସ୍ଥା କରତେ ବେଲେ ଗୋଟେ ବିକ୍ରି ବଟା ବି ହେତା ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ବିକେ।
ଆଚ୍ଛା, ଠିକ୍ ଅଛି।
କଲା ଶୁଖୁଛେ କା? ଆସୁଛି ନା ବୋଲେ?
ଟିକେ ଜଗନ ଜଗନ ଭାଇ।
ଆପଣ ଘର ଲାଗେ ମୁଁ ତାର ବଡ଼ ଭାଇ। ହଁ। ଯାହା।